ବୋଲେ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ଓମ୍ ସାଇରାମ। ବାବା ସମସ୍ତଙ୍କୁ କୃପା କରନ୍ତୁ, ମଙ୍ଗଳ ଆପଣମାନଙ୍କର ମଙ୍ଗଳ ହେଉ। ତ ଆଜି ଭକ୍ତି ଆଦିତ୍ୟ ଚ୍ୟାନେଲରେ ଏକ ସ୍ୱତନ୍ତ୍ର କଥା ଆମେ ଆପଣମାନଙ୍କ ପାଇଁ ରଖିଛୁ, ଯେଉଁ ଏକ ସୁନ୍ଦର କଥାବସ୍ତୁ, ଯେଉଁ କଥାବସ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ ସାଇନାଥ ମହାରାଜ ଶିରିଡ଼ି କାହିଁକି ଗଲେ, କାହିଁକି ଅନ୍ୟ ଗାଁକୁ କାହିଁକି ଗଲେ ନାହିଁ? ସୁନ୍ଦର କଥାବସ୍ତୁ, କାହିଁକି ଶିରିଡ଼ିକୁ ବାବା, ଭାରତବର୍ଷରେ ଏତେ ଜାଗା ଅଛି, ଇଏ ଜାଗା ଛାଡ଼ି ବାବା ଶିରିଡ଼ି ଭଳି ଏକ ଅନାମଧେୟ ଗାଁକୁ ବାବା କାହିଁକି ବାଛି ନେଲେ? ଯେ ବାବାଙ୍କର ଯେଉଁ ଆଶ୍ରୟସ୍ଥଳୀ, ବାବାଙ୍କର ଯେଉଁ କର୍ମସ୍ଥଳୀ, ବାବାଙ୍କର ଯେଉଁ ଲୀଳାସ୍ଥଳୀ ସାଇନାଥଙ୍କର, ସେ ହେଉଛି ଶିରିଡ଼ି। ଯେଉଁ ଶିରିଡ଼ିର ପୂର୍ବ ନାମ ଥିଲା ଶୈଳାଧି, ମାନେ ଶିବଙ୍କର ସ୍ଥାନ। ଯେତେବେଳେ ବାବା ପ୍ରଥମେ ଶିରିଡ଼ି ଆସିଲେ, ସେତେବେଳେ ସେ ଗାଁକୁ କେହି ଜାଣିନଥିଲେ କିମ୍ବା ସେଭଳି କିଛି ଦୃଷ୍ଟାନ୍ତ ନଥିଲା ଯେ ଆମେ ଶିରିଡ଼ି ବିଷୟରେ କଥା ହେବା। କିନ୍ତୁ ଆଜି ଯେକୌଣସି ଜାଗାରେ ଆପଣ ପହଞ୍ଚି ଖାଲି କହିବେ ଯେ ଶିରିଡ଼ି, ଲୋକ କହିବେ ନାହିଁ, ଶିରିଡ଼ି ଗୋଟେ ବଢ଼ିଆ ଜାଗା, ଶିରିଡ଼ିରେ ସାଇନାଥଙ୍କର ମନ୍ଦିର ଅଛି, ଶିରିଡ଼ିରେ ସାଇବାବା ରହୁଥିଲେ। ତ ଶିରିଡ଼ି ବିଷୟରେ ଲୋକମାନେ ଆଜି ଅନର୍ଗଳ ଗପି ଚାଲିଛନ୍ତି, କାରଣ ସେ ଜାଗାରେ ସାଇନାଥ ପ୍ରବେଶ କରିବା ପରେ ସେ ଜାଗା ବଢ଼ି ଯାଇଥିଲା। ତେଣୁ ମନରେ ପ୍ରଶ୍ନ ଉଠେ ଯେ ବାବା ସେ ଜାଗାକୁ କାହିଁକି ଗଲେ? ଏ ପ୍ରଶ୍ନ ମଧ୍ୟ ସାଇନାଥଙ୍କୁ ପଚରା ଯାଇଥିଲା। ବାବାଙ୍କର ଗୋଟେ ଛୋଟିଆ ଉତ୍ତର ଥିଲା। କ'ଣ ସେ ଉତ୍ତର? ଯେଉଁ ଜାଗାରେ ଯିଏ ଋଣ କରିଥାଏ, ସେଇ ଜାଗାକୁ ସିଏ ସୁଝିବାକୁ ଆସେ। ଆପଣମାନେ ଗାଁ ଗହଳିରେ ଗୋଟିଏ କଥା ଶୁଣିଥିବେ, ଯଦି ଆପଣ କାହା ଘରୁ କିଛି ଦ୍ରବ୍ୟ ଚୋରି କରି ନେଉଛନ୍ତି, ଏ ଜନ୍ମରେ ନହେଲେ ଆର ଜନ୍ମରେ ତାକୁ ଆପଣ ସୁଝିବେ। ଯଦି ଆପଣଙ୍କର କାହାର କିଛି ଖାଇଛନ୍ତି, ତାହେଲେ ପୂର୍ବ ଜନ୍ମରେ, ଏ ଜନ୍ମରେ ଆପଣ ତାକୁ ସୁଝିବେ। ଋଣ ପରିଶୋଧର କଥା ପଡ଼େ ପୂର୍ବ ଜନ୍ମ ଆଉ ଏ ଜନ୍ମ ସହିତ। ତେଣୁ ବାବାଙ୍କର କହିବାର କଥା, ଯେଉଁ ଜାଗାରେ ମୁଁ ପ୍ରଥମ ଥର ସମସ୍ତଙ୍କୁ ଦର୍ଶନ ଦେଲି, ପ୍ରକଟ ହେଲି, ବାବା ଥିଲେ ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ସ୍ୱୟଂ ସାଇନାଥ ମହାରାଜ। ଦତ୍ତାତ୍ରେୟ ଥିଲେ ବ୍ରହ୍ମା, ଦତ୍ତାତ୍ରେୟ ଥିଲେ ବିଷ୍ଣୁ, ଦତ୍ତାତ୍ରେୟ ଥିଲେ ଦେବଦେବ ମହାଦେବଙ୍କର ରୂପ। ତେଣୁ ବାବା ଦତ୍ତାତ୍ରେୟଙ୍କର ପଞ୍ଚମ ଅବତାର ଯେତେବେଳେ ସ୍ୱୟଂ ସାଇନାଥ ମହାରାଜ ପ୍ରକଟ ହେଲେ, ଶିରିଡ଼ିରେ ଗୋଟିଏ ଲିମ୍ବ ଗଛ ତଳେ ପ୍ରକଟ ହେଲେ, ଯେଉଁ ଜାଗାରେ ତାଙ୍କର ଋଣ ଥିଲା, କ'ଣ ଋଣ ଥିଲା? ବାବାଙ୍କର ଇଏ ପଞ୍ଚମ ଜନ୍ମର କଥା। ତା ପୂର୍ବରୁ ଚତୁର୍ଥ ଜନ୍ମ ରହିଛି, ତୃତୀୟ ଜନ୍ମ ରହିଛି, ଦ୍ୱିତୀୟ ଜନ୍ମ ରହିଛି, ପ୍ରଥମ ଜନ୍ମ ମଧ୍ୟ ରହିଛି। ଆଗାମୀ କିଛି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏ ବିଷୟରେ ମଧ୍ୟ ତଥ୍ୟ ଦେବି, ବାବାଙ୍କର ଅବତାର ବିଷୟରେ, କେଉଁ କେଉଁ ଅବତାରରେ ବାବା ଜନ୍ମଗ୍ରହଣ କରିଥିଲେ, କେଉଁ କେଉଁ ଅବତାରରେ ବାବା ପ୍ରକଟ ହେଇଥିଲେ, କେଉଁ କେଉଁ ଅବତାର କିଭଳି ଭାବରେ ଲୋକମାନଙ୍କର ସେବା କରିଥିଲେ। ଏଇ ଯେଉଁ ଗୁରୁଙ୍କର ସ୍ଥାନ, ଯେତେବେଳେ ସମସ୍ତେ ସେ ଗଛ ଗଲେ, ଗଛକୁ ପୁଣି ଖଣ୍ଡବା ଦେବତାଙ୍କ ନିର୍ଦ୍ଦେଶରେ ଖୋଳାଗଲା, ଚାରିଟା ଦୀପ ମିଳିଲା, ମାଳି ମିଳିଲା, ନାଗସାପ ଜଗିଥିଲା। ସେଠି ସମସ୍ତେ ପ୍ରଶ୍ନ କଲେ, କହିଲେ ବାବା ଇଏ କାହା ଜାଗା? ବାବା କହିଥିଲେ ମୋ ଗୁରୁଙ୍କର ସ୍ଥାନ। ଏଇ ଜାଗାରେ ମୋ ଗୁରୁଙ୍କ ସହିତ ମୁଁ ମିଶି ହଜାର ହଜାର ବର୍ଷ ତପସ୍ୟା କରୁଥିଲି। ଏଇ ଜାଗାରେ ମୋର କିଛି ଋଣ ରହିଯାଇଛି, ଏଇ ଜାଗାକୁ ମୋତେ କିଛି ଦେବାର ଅଛି। ଆଉ ଯେତେବେଳେ ଲିମ୍ବ ଗଛ ତଳକୁ ଖୋଳାଗଲା, ସେଠି ଗୋଟେ ସୁଡ଼ଙ୍ଗ ବାହାରିଲା, ଯେଉଁ ସୁଡ଼ଙ୍ଗ ଭିତରେ ସେ ତାଙ୍କର ଗୁରୁଙ୍କର ସେବା ଶୁଶ୍ରୂଷା କରୁଥିଲେ, ତାଙ୍କ ଗୁରୁ ଏଠି ତପସ୍ୟା କରୁଥିଲେ। ଏବଂ ଇଏ ବହୁତ ଦିନର କଥା, ପୂର୍ବଜନ୍ମର କଥା। ତେଣୁ ଏ ଜାଗା ପ୍ରତି ତାଙ୍କର ଶ୍ରଦ୍ଧା ଥିଲା, ଏ ଜାଗା ପ୍ରତି ତାଙ୍କର କିଛି କରିବାର ଥିଲା, କାରଣ ଗୁରୁଙ୍କର ଯାହା ଇଚ୍ଛା ଥାଏ ତାକୁ ଶିଷ୍ୟ ପୂରଣ କରନ୍ତି। ତେଣୁ ଗୁରୁଙ୍କର ଶେଷ ଇଚ୍ଛା ଥିଲା ଏ ଜାଗା ଉନ୍ନତ ହେଉ, ଏ ଜାଗା ବଢ଼ି ଚାଲୁ, ଏ ଜାଗାରେ ସ୍ୱୟଂ ଭଗବାନ ପ୍ରତିଷ୍ଠା ପାଆନ୍ତୁ, ଏ ଜାଗାକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସନ୍ତୁ, ଏଇ ଶିରିଡ଼ିର ଗ୍ରାମବାସୀ ଏ ଜାଗା ଉପରେ ଯିଏ ଜନ୍ମ ନେଇଛି ତାର ମଧ୍ୟ ଉନ୍ନତି ହେଉ। ତେଣୁ ଗୁରୁଙ୍କର କିଛି ଋଣ ରହିଯାଇଥିଲା ସେ ଜାଗା ଉପରେ, ଯାହାକୁ ସୁଝିବା ପାଇଁ ଶିରିଡ଼ି ଭଳି ଏକ ଅନାମଧେୟ ରାଜ୍ୟକୁ, ଗାଁକୁ ସାଇନାଥ ନିଜେ ବାଛି ନେଲେ ଏଇଠି ତାଙ୍କର ଲୀଳା କରିବାର ସ୍ଥଳୀ। ଏବଂ ଆଉ ଗୋଟେ କଥା, ଶିରିଡ଼ି ଗାଁ ଗୋଦାବରୀ କୂଳରେ, ତେଣୁ ଗୋଦାବରୀ କୂଳରେ ମଧ୍ୟ ସନ୍ଥମାନଙ୍କର ଆବିର୍ଭାବ ବହୁ କାଳରୁ ତଥ୍ୟମାନ ରହିଆସିଛି।
ମହାରାଷ୍ଟ୍ର ଗୋଟେ ଏଭଳି ଜାଗା ଯେ ହେଉଛି ସନ୍ଥମାନଙ୍କର ଜାଗା, ବିଭିନ୍ନ ସନ୍ଥ ଏ ଜାଗାରେ ସ୍ଥାନ ନେଇଥାନ୍ତି। ତେଣୁ ଗୋଦାବରୀ କୂଳ ଶିରିଡ଼ି ଗାଁ ଏଭଳି ଏକ ଗାଁ ଥିଲା, ଯେଉଁ ଗାଁରେ ସାଇବାବାଙ୍କର ଗୁରୁଦେବ ସ୍ୱୟଂ ସେଠି ତପସ୍ୟା କରୁଥିବାରୁ ସେ ଜାଗାକୁ ଗୁରୁସ୍ଥାନ ବୋଲି ଆଜି ସମସ୍ତେ ଆମେ ପୂଜା କରୁ। ଯେଉଁ ସୁଡ଼ଙ୍ଗ ଭିତରେ ଦୀପ ଜଳୁଥିଲା, ଯେଉଁ ସୁଡ଼ଙ୍ଗ ଭିତରେ ଆପଣଙ୍କର ନାଗସାପ ଜଗିଥିଲା, ଯେଉଁ ସୁଡ଼ଙ୍ଗ ଭିତରେ ରୁଦ୍ରାକ୍ଷ ମାଳି ଥିଲା, ଆଉ ଯେଉଁ ଜାଗାରେ ପୂଜାର ଗୃହ ଥିଲା, ସେ ଜାଗାକୁ ବାବା ସମସ୍ତଙ୍କୁ ଅନୁରୋଧ କରିଥିଲେ, ଏଇ ଜାଗାକୁ ତୁମେମାନେ ଘୋଡ଼େଇ ଦିଅ, ଆଉ କେବେ ବି ଖୋଳିବାକୁ ଚେଷ୍ଟା କରିବ ନାହିଁ। ଇଏ ମୋ ଗୁରୁଙ୍କର ସ୍ଥାନ, ଆଉ ଏଇ ସ୍ଥାନରେ ମୋର ଋଣ ରହିଯାଇଛି, ତେଣୁ ମୁଁ ଏଇ ସ୍ଥାନରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କଲି। ତେଣୁ ସେଇଥିପାଇଁ ନିଜ ଗୁରୁଙ୍କୁ ସେ ଭଲ ପାଉଥିଲେ। ଆମେ ମଧ୍ୟ ନିଜ ନିଜର ଗୁରୁଙ୍କୁ ଭଲ ପାଇବା ଦରକାର। ଗୁରୁ ସବୁବେଳେ ଶ୍ରେଷ୍ଠ, ଗୁରୁ ସବୁବେଳେ ଶ୍ରେଷ୍ଠ। ବାବା ସେ କଥା କହିଥିଲେ। ତ ଇଏ ହେଉଛି ମୋ ଗୁରୁଙ୍କର ସ୍ଥାନ। ସେଇଥିପାଇଁ ଗୁରୁ ସ୍ଥାନକୁ ସମଗ୍ର ବିଶ୍ୱରେ ପରିଚୟ ଦେବା ପାଇଁ ମୁଁ ଶିରିଡ଼ି ଭଳି ଜାଗାକୁ ବାଛି ନେଇଥିଲି। ତ ଏଇ ଥିଲା ବାବାଙ୍କର ମୁଖ ନିଃସୃତ ବାଣୀ। ତେଣୁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବାବାଙ୍କର କଥାକୁ ଆପଣ ଜାଣନ୍ତୁ। ବିଭିନ୍ନ ଜାଗାରେ ବିଭିନ୍ନ ରହସ୍ୟ ଅଛି ବାବାଙ୍କର କଥାକୁ ନେଇ, ସେ କଥା ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ସାଇରାମ।